ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ପୋକ ମାଧ୍ୟମରେ ଆପଣ କିଭଳି ସହଜରେ କାହାକୁ ବଶୀଭୂତ କରିପାରିବେ, ତାହା ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ କହିବି ଏବଂ ଏହି ପୋକ ସହାୟତାରେ ନିଜର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିପାରିବେ। ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦୋକାନରେ ଭଲ କାରବାର ହେଉନି, ସେମାନେ ଏହି ପୋକଟିକୁ ଯଦି ସେମାନଙ୍କର ଦୋକାନ କ୍ୟାସ୍ ବକ୍ସରେ ସିନ୍ଦୁର ସହାୟତା ରଖନ୍ତି, ଯାହାକୁ ମୁଁ ଆଗରେ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ ଯାଉଛି, ତେବେ ଦେଖିବେ ତାଙ୍କର ବ୍ୟବସାୟ କାରବାର ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ହେବ, ଆର୍ଥିକ ମାନ୍ଦାବସ୍ଥା ଦୂରେଇ ଯିବ। ଆଉ ଯଦି ତାକୁ ଘରେ ଆପଣ ସିନ୍ଦୁକରେ ରଖୁଛନ୍ତି, ତ ବିଭିନ୍ନ ଆଡ଼ୁ ଆପଣଙ୍କର ଅର୍ଥ ଆଗମନ ଘଟିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏଇ ପୋକଟି ଆପଣଙ୍କର ଯଦି କୌଣସି ସେଭଳି ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି, ଜମା ରୋଗ ଭଲ ହେଉନି, ଯେତେ ଗୁଡ଼ିକ ଚିକିତ୍ସା କଲା ପରେ ମଧ୍ୟ ଘାଣ୍ଟି ଚକଟି ସେ ରୋଗରେ ହେଉଛନ୍ତି, ଏ ପୋକଟିକୁ ଆପଣ ଧାରଣ କଲେ ଆପଣଙ୍କର ସମସ୍ତ ରୋଗ ଦୂର ହୋଇଥାଏ। ବର୍ତ୍ତମାନ ଯେଉଁ ଭଳି ସଂକ୍ରାମକ ମହାମାରୀ ଚାଲିଛି, ଯଦି ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି ପୋକଟିକୁ ସଂଗ୍ରହ କରିକିରି ନିଜ ଦେହରେ ଲକେଟ୍ ମାଧ୍ୟମରେ ପିନ୍ଧିକି ରଖନ୍ତି, ତ ଏ ମହାମାରୀରୁ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିପାରିବେ। ଏ ମହାମାରୀ ତାଙ୍କର ପାଖ ମାଡ଼ିପାରିବ ନାହିଁ। ତେବେ ଆଜିର ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏ ଯେଉଁଭଳି ସମସ୍ୟା ଭିତରେ ଆମର ବିଶ୍ୱ ବର୍ତ୍ତମାନ ଗତି କରୁଛି, ଆଧରୁ ବର୍ତ୍ତିବା ପାଇଁକିରି ଇଏ ଏକ ଶ୍ରେଷ୍ଠ ମାଧ୍ୟମ ଅଟେ। ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଏବଂ ଏହାର ବ୍ୟାପକ ପ୍ରଚାର ପାଇଁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେମିତିକି ଏହାର ସମସ୍ତେ ସଦୁପଯୋଗ କରି ଏ ସଙ୍କଟମୟ ପରିସ୍ଥିତିରୁ ଉଦ୍ଧାର ପାଇପାରିବେ। ଆଉ ଯେଉଁ ନୂତନ ଦର୍ଶକମାନେ ଆମର ଚ୍ୟାନେଲକୁ ଆଜି ନୂତନ ଭାବେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସୁ ନଜର ପକାଇବା ଆମେ ଏଇ ପୋକଟି କ'ଣ ଏବଂ ତାକୁ କିଭଳି ଆମେ ପାଇପାରିବା ଏବଂ କିଭଳି ତା'ର ବ୍ୟବହାର କଲେ ଆମେ କାହାକୁ ସହଜରେ ବଶୀଭୂତ କରିପାରିବା, ନିଜର ଧନ ବୃଦ୍ଧି କରିପାରିବା ଏବଂ ଏ ଯେଉଁ ସଂକ୍ରାମକ ମହାମାରୀ ଚାଲିଛି କିମ୍ବା ଆମେ ଯଦି କୌଣସି ସେଇଭଳି ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ ଅଛେ, ସେଥିରୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ହୋଇପାରିବା। ଏ ପୋକଟି ଆପଣଙ୍କର ତୁଳସୀ ଗଛ ଦେହରେ ବସା ବାନ୍ଧିଥାଏ। ବେଳେବେଳେ ତା କାଠ ଭିତରେ ମଧ୍ୟ ଏ ପୋକଟି ଥାଏ। ଏ ପୋକଟିକୁ ଆପଣଙ୍କର କାଠିମୁଠିଆ ପୋକ ବୋଲି କୁହାଯାଏ। ବହୁତ ଜାଣିବା ଶୁଣିବା ଲୋକ ଏ କାଠିମୁଠିଆ ପୋକର ତନ୍ତ୍ରଗୁଣ ସମ୍ପର୍କରେ ଆଗରୁ ଅବଗତ ଥିବେ। ତେଣୁକରି ଏହି କାଠିମୁଠିଆ ପୋକର ସହାୟତାରେ ଆପଣ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ, ପ୍ରଥମେ ନଜର ପକାନ୍ତୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏହାର ଅନ୍ୟାନ୍ୟ ଲାଭ ଗୁଡ଼ିକ ଆପଣଙ୍କୁ ଜଣାଇବି। ଆପଣଙ୍କୁ ସେଥିପାଇଁ ବଶୀକରଣ ପାଇଁକା ଆପଣ ରୋହିଣୀ ନକ୍ଷତ୍ରଯୁକ୍ତ ଯେକୌଣସି ଶନିବାର ଦିନ ଆପଣ ଏଇ ତୁଳସୀ ଗଛରୁ ଏଇ ଜୀବନ୍ତ ଅବସ୍ଥାରେ ଏଇ କାଠିମୁଠିଆ ପୋକଟିକୁ ସଂଗ୍ରହ କରିବେ ଏବଂ ସଂଗ୍ରହ କରି ତାକୁ ଆପଣ ସୁନା କିମ୍ବା ରୂପା ଲକେଟରେ ଭର୍ତ୍ତି କରି ଏବଂ ତାକୁ ଜଉମୁଦ ଦେଇକରି ନିଜର ଦକ୍ଷିଣ ହସ୍ତରେ ଆପଣ ଲାଲ ଫିତା ଦ୍ୱାରା ପିନ୍ଧିବେ। ତେବେ ଯେତେବେଳେ ଆପଣ ତାକୁ ସୁନା କିମ୍ବା ରୂପା ଲକେଟରେ ଭର୍ତ୍ତି କରିବେ, ମନେ ରଖିଥିବେ ଯେମିତି ଜୀବିତ ଅବସ୍ଥାରେ ସେ ଲକେଟ୍ ଭିତରେ ପ୍ରବେଶ କରେ, ମୃତ ଅବସ୍ଥାରେ ଆପଣ ଏହି ପୋକଟିକୁ ବ୍ୟବହାର କରିବେ ନାହିଁ। ଏପରି କଲେ ଦେଖିବେ ଆପଣଙ୍କର ଯେଉଁମାନଙ୍କ ସାଙ୍ଗରେ ସମ୍ପର୍କ ତିକ୍ତତା ଅଛି, ସେମାନଙ୍କ ସହ ଆପଣଙ୍କର ମଧୁର ସମ୍ପର୍କ ସ୍ଥାପନ ହେବ ଏବଂ ଆପଣ ଯାହାକୁ ଚାହିଁବେ ବଶୀଭୂତ କରିବା ପାଇଁ, ତା'ର ସାମ୍ନାକୁ ଗଲେ ସିଏ ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ସାଧିତ ହେବ। ଏବେ ଆସୁ ନଜର ପକାଇବା ଆମେ ଧନ ବୃଦ୍ଧି କେମିତି କରିପାରିବା। ସେଥିପାଇଁ ଆପଣ ଜୀବିତ ଅବସ୍ଥାରେ ଏଇ କାଠିମୁଠିଆ ପୋକଟିକୁ ତୁଳସୀ ଗଛରୁ ଆପଣ ସଂଗ୍ରହ କରିବେ। କରିସାରିଲା ପରେ କୌଣସି ସିନ୍ଦୁର ଫରୁଆରେ ଏଇ କାଠିମୁଠିଆ ପୋକଟିକୁ ଜୀବନ୍ତ ଅବସ୍ଥାରେ ରଖି ଆପଣଙ୍କର ଫରୁଆର ମୁହଁଟିକୁ ବନ୍ଦ କରିବେ ଏବଂ ତାକୁ ନେଇ ଆପଣଙ୍କ ଦୋକାନର କ୍ୟାସ୍ ବକ୍ସରେ ରଖିବେ। ମନେ ରଖିଥିବେ ଯେ ପୋକଟି ତା ଭିତରେ ଜୀବିତ ଅବସ୍ଥା ରହିବା ଦରକାର ଏବଂ ଆପଣ ସେଇଭଳି ତା'ର ଯତ୍ନ ନେଉଥିବେ। ସେ ପୋକଟି ସିନ୍ଦୁରରେ ରହିଲେ ଦୀର୍ଘ ଦିନ ଧରିକି ରହେ। ଦେଖିବେ, ଆପଣ ଯେତେବେଳେ ତାକୁ କ୍ୟାସ୍ ବକ୍ସରେ ରଖୁଛନ୍ତି, ଦେଖିବେ ଆପଣଙ୍କ ଦୋକାନର କାରବାର ଏତେ ମାତ୍ରାରେ ବୃଦ୍ଧି ପାଇବ, ଆପଣ ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ଏବଂ ଯଦି ତାକୁ ଆପଣଙ୍କର ଦୋକାନ ନାହିଁ, ଘରେ ରଖୁଛନ୍ତି, ତେବେ ଘର ସିନ୍ଦୁକରେ ଆପଣ ପୂର୍ବ ପଟରେ କିମ୍ବା ଉତ୍ତର ପଟରେ କିମ୍ବା ଉତ୍ତର ପୂର୍ବ କୋଣରେ ଆପଣ ଏଇ ପୋକଟିକୁ ସେଭଳି ସିନ୍ଦୁର ଫରୁଆରେ ପୂରେଇକରି ସିନ୍ଦୁକରେ ରଖନ୍ତୁ। ଦେଖିବେ, ବିଭିନ୍ନ ଆଡ଼ୁ ଆପଣଙ୍କର ଅର୍ଥ ଆଗମନର ବାଟ ଉନ୍ମୁକ୍ତ ହେବ ଏବଂ ଆପଣଙ୍କର ଆର୍ଥିକ ମାନ୍ଦାବସ୍ଥା ଦୂରେଇ ଯିବ। ଏବେ ଆସନ୍ତୁ ନଜର ପକାଇବା ଆମେ ସଂକ୍ରାମକ ରୋଗରୁ କେମିତି ଉଦ୍ଧାର ପାଇପାରିବା, ଏ ଯେଉଁ ମହାମାରୀ ଚାଲିଛି ତା ଦେହରୁ ଆମେ ବର୍ତ୍ତି ଯାଇପାରିବା, କିମ୍ବା ଯଦି ଆମେ ଦୀର୍ଘ ଦିନ ଧରିକି କୌଣସି ରୋଗାକ୍ରାନ୍ତ ଅଛେ କିମ୍ବା ପରିବାରର କୌଣସି ସଦସ୍ୟ ଏଭଳି ଶଯ୍ୟାଶାୟୀ ଅଛନ୍ତି, ସେ କିଭଳି ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇପାରିବେ। ଆପଣଙ୍କୁ ସେଥିପାଇଁ ଗୁରୁବାର, ଯେଉଁଟାକି ଆପଣଙ୍କର ପୂର୍ଣ୍ଣିମା ପଡ଼ିଥିବ, ପୂର୍ଣ୍ଣିମାଯୁକ୍ତ ଗୁରୁବାର, ସେଇ ପୂର୍ଣ୍ଣିମାଯୁକ୍ତ ଗୁରୁବାରରେ ଆପଣ ଏଇ କାଠିମୁଠିଆ ପୋକଟିକୁ ଜୀବନ୍ତ ଅବସ୍ଥାରେ ତୁଳସୀ ଗଛରୁ ଆଣିବେ। ଆଣିକରି ଆପଣଙ୍କର ତମ୍ବା ଲକେଟରେ ଭର୍ତ୍ତି କରି ନିଜର ବାହୁରେ ଧାରଣ କରିବେ, କିମ୍ବା ଯଦି କାହାର ରୋଗକୁ ଭଲ କରିବା ପାଇଁ ଯାଉଛନ୍ତି, ତାଙ୍କର ବାହୁରେ ଧାରଣ କରିବେ ନାଲି ଫିତା ସହାୟତାରେ। ଦେଖିବେ, କ୍ରମାନ୍ୱୟ ଏଇଭଳି ଭାବରେ ପିନ୍ଧିକି ରଖିଲେ ତାଙ୍କର ଦେହ ଆସ୍ତେ ଆସ୍ତେ ସୁସ୍ଥତା ଆଡ଼କୁ ଗତି କରିବ। ଆଉ ଯଦି ମହାମାରୀ ପାଇଁ ପିନ୍ଧୁଥାନ୍ତି, ତେବେ ମହାମାରୀ ତା ବାଟରେ ରହିବ, ଆପଣଙ୍କ ପାଖକୁ ଆସିବ ନାହିଁ। ଯଦି ପରିବାରର ସମସ୍ତ ସଦସ୍ୟ ଏହାକୁ ବ୍ୟବହାର କରନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ଏ ମହାମାରୀ କବଳରୁ ଆପଣମାନେ ରକ୍ଷା ପାଇପାରିବେ। ତେବେ ଆପଣମାନେ ବିଶ୍ୱାସ ଏହାକୁ କରିବେ ଏବଂ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳିକି ଏ ଯେଉଁ ସଙ୍କଟ ଦେଇକି ଆମେ ବର୍ତ୍ତମାନ ଗତି କରୁଛେ, ଯେଉଁଠିକି ଆମ ପାଇଁକି ରାହା କିଛି ବାଟ ଆମ ପାଇଁ ନାହିଁ, ଜଗନ୍ନାଥଙ୍କ କୃପାରୁ ଯଦି ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚେ ଏବଂ ଏ ପୋକର ସନ୍ଧାନ ସମସ୍ତେ ପାଇପାରନ୍ତି, ତେବେ ନିଶ୍ଚିତ ଭାବରେ ସମସ୍ତେ ଏଇ ମହାମାରୀ କବଳରୁ ମୁକ୍ତ ହୋଇପାରିବେ। ତେଣୁକରି ଏଇ ମୋର ବାର୍ତ୍ତା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଉଛି। ଆପଣଙ୍କୁ ଅନୁରୋଧ, ଆପଣ ଯେତେ ସଂଖ୍ୟକ ପାରିବେ ଏ ଭିଡ଼ିଓଟିକୁ ସେତେ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ସମସ୍ତେ ଏହାର ସଦୁପଯୋଗ କରିପାରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ ଏବଂ ଏ ମହାମାରୀ ଶୀଘ୍ର ଦୂରୀଭୂତ ହୋଇ, ଏତିକି ଜଗନ୍ନାଥଙ୍କ ପାଖରେ ଆମର କାମନା ରହିବ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।